ନମସ୍କାର, MK ନ୍ୟୁଜ୍କୁ ସ୍ୱାଗତ। ସିନିୟର ଫ୍ରେଣ୍ଡସ୍ ପକ୍ଷରୁ ଅସହାୟଙ୍କୁ ବସ୍ତ୍ର ଓ କମ୍ବଳ ବଣ୍ଟନ। କୋରାପୁଟ ମିଶନ କମ୍ପାଉଣ୍ଡ ସିନିୟର ଫ୍ରେଣ୍ଡସ୍ ପକ୍ଷରୁ ଅସହାୟମାନଙ୍କୁ ବସ୍ତ୍ର ଓ କମ୍ବଳ ବଣ୍ଟନ ପ୍ରଦାନ କରାଯାଇଛି। ସଭାପତି ମନୋଜ ଖୋସଲାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କୋରାପୁଟ ପୌର ପରିଷଦ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ କୋରାପୁଟ ଜୟଲୁମ ପରିଚାଳକ ବିରଞ୍ଚି ଖୋସଲା, ଟାଉନ ପାଳକ ଉତ୍ତମ ରଥିନାୟକ, ସମାଜସେବୀ ଟି.କିରଣ କୁମାର, କୋରାପୁଟ ସାଂସଦଙ୍କ ପ୍ରତିନିଧି ବାବୁଲା ବେନିଆ, ପୂର୍ବତନ ବିଧାୟକ ରଘୁରାମ ପଡ଼ାଲ, କୋରାପୁଟ ଉପଖଣ୍ଡ ପୋଲିସ ଅଧିକାରୀ ଶ୍ରାବଣୀ ନାୟକ, ଜୟଲୁମ ସେଣ୍ଟ୍ରାଲର ପୂର୍ବତନ ସମ୍ପାଦକ ମନୋଜ ହିଆଲ, ଜୟନ୍ତ କୋଚିମ, ରଜନୀକାନ୍ତ ଖୋସଲା, କାଉନସିଲର ଚନ୍ଦ୍ରପ୍ରଭା ହିଆଲ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କୋରାପୁଟ ପୌରାଞ୍ଚଳର ପ୍ରାୟ ୬୦୦ରୁ ଉର୍ଦ୍ଧ୍ବ ପରିବାରକୁ ବସ୍ତ୍ର ସହ କମ୍ବଳ ବଣ୍ଟନ କରାଯାଇଥିବା ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ ବିଜୟ କୁମାର ମହାନନ୍ଦିଆ ଓ ସଂଜିତ କ୍ଷେତ୍ରୀୟ ଯୋଗଦେଇ ସହଯୋଗ କରିଥିଲେ। ବିନ୍ଦୁରେଖା ମହାନନ୍ଦିଆ ଓ ପ୍ରଫୁଲ୍ଲ ବାଘ ଯୋଗଦେଇ ମଞ୍ଚ ପରିଚାଳନା କରିଥିଲେ।
ଆଜି ଯେଉଁ ପ୍ରି ଖ୍ରୀଷ୍ଟମାସ ସେଲିବ୍ରେସନ୍ ଉପଲକ୍ଷେ ଆଜି ଆମର କୋରାପୁଟ ସ୍ଥିତ ମିଶନ କମ୍ପାଉଣ୍ଡର ସବୁ ସିନିୟର ଫ୍ରେଣ୍ଡସ୍ କ୍ଲବ୍ ତରଫରୁ ଯେଉଁ ଆଜି ଗୋଟେ ପ୍ରୋଗ୍ରାମ ଆୟୋଜିତ କରାଯାଇଥିଲା, ଏଇଠି ବିଭିନ୍ନ ପ୍ରକାର ସମସ୍ତ ପ୍ରକାର ଆମର ସବୁ ବରିଷ୍ଠଠୁ ଆରମ୍ଭ କରି ସମସ୍ତ ଭାଇମାନେ ସବୁ ଉପସ୍ଥିତ ଥିଲେ। ତା ସହିତ ଏଇଠି ଆମେ ସମସ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଦିବସ ଉପଲକ୍ଷେ କିଭଳି ଭାବରେ ସମସ୍ତେ ସମସ୍ତଙ୍କୁ ଗୋଟେ କେମିତି ପ୍ରେମ ପ୍ରଦାନ କରିବା, ଏଇଠି ଆମର ସମସ୍ତଙ୍କୁ ସମସ୍ତେ ଆମେ ୱିଶ୍ କରିଥିଲୁ। ତା ସହିତ ଏଇ ଯେଉଁ ସିନିୟର ଫ୍ରେଣ୍ଡସ୍ଙ୍କ ତରଫରୁ ଆମର ଯେଉଁ ଅସହାୟ ମହିଳାମାନେ ଅଛନ୍ତି, ଯେଉଁମାନଙ୍କର କିଛି ନିଜର କିଛି ଅସ୍ତିତ୍ୱ ନାହିଁ, ସେମାନେ କିଭଳି ଭାବରେ ସମାଜରେ ବସବାସ କରୁଛନ୍ତି, ସେଥିପାଇଁ ଯେଉଁମାନଙ୍କର ପରିବାର ତାଙ୍କୁ ବିତାଡ଼ିତ କରିଦେଇଛନ୍ତି, ଏଭଳି କିଛି ମହିଷୀ ମହିଳାମାନଙ୍କୁ ଏଠି ଆମେ ନିମନ୍ତ୍ରଣ କରିଥିଲୁ ଏବଂ ତା ସହିତ ଏଠି ସେମାନଙ୍କୁ ଯେଉଁ ଆପଣଙ୍କର ବସ୍ତ୍ରଦାନ କରାଯାଇଥିଲା। ଏବଂ ଏଠି ଉପସ୍ଥିତ ସମସ୍ତ ଯେଉଁ ଆମର ମିଶନ କମ୍ପାଉଣ୍ଡର ସମସ୍ତ ସିନିୟର ଭାଇ ଭଉଣୀମାନେ ଉପସ୍ଥିତ ଥିଲେ ଏବଂ ଏଠି ସମସ୍ତଙ୍କର ଗୋଟେ ଭାବନା ଥିଲା କିଭଳି ଭାବରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମର ଯେଉଁ ପୃଥିବୀପୃଷ୍ଠକୁ ଅବତୀର୍ଣ୍ଣ କରିଥିଲେ ପ୍ରେମର ବାର୍ତ୍ତା ନେଇ, ତା ଉପରେ ଆମେ ସମସ୍ତେ ଆଲୋଚନା କରିଥିଲୁ।
ଖ୍ରୀଷ୍ଟ ଜନ୍ମ ପର୍ବର ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇବି। ତତ୍ସହିତ ନୂତନ ବର୍ଷର ଶୁଭେଚ୍ଛା ବି ଜଣାଉଛି। ଆଜି ସିନିୟର ଫ୍ରେଣ୍ଡସ୍ ମିଶନ କମ୍ପାଉଣ୍ଡ କୋରାପୁଟ ଖ୍ରୀଷ୍ଟ ଜନ୍ମ ପର୍ବର ସେଲିବ୍ରେସନ୍ ଆରମ୍ଭ କଲା। ଆଉ ଆଜି ଯେଉଁ ଦୁଃଖୀ ଦରିଦ୍ର ଅସହାୟ ଲୋକମାନଙ୍କ ପାଇଁ ଖାଦ୍ୟ ସହିତ ବସ୍ତ୍ର ବଣ୍ଟନ କରାଯାଉଛି। ମୁଁ ଧନ୍ୟବାଦ ଦେବି ଆମେ ଯେଉଁମାନଙ୍କୁ ଆଜି ଏଠାରେ ଡାକିଥିଲୁ, ସମସ୍ତେ ଉପସ୍ଥିତ ଅଛନ୍ତି।